ବର୍ତ୍ତମାନ ସାରା ଓଡ଼ିଶାବାସୀ ଫେଷ୍ଟିଭାଲ ମୁଡ଼ରେ ଅଛନ୍ତି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କର ମୁହଁରେ ହସ ଫେଟୁ, ଏ ଦୁଃଖ ଦୂର କରନ୍ତୁ ଭଗବାନ ଓଡ଼ିଶାବାସୀଙ୍କର ସମସ୍ତଙ୍କର। ଏହି ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା। ତ ତେଣୁକରି ଆଜି ଯେଉଁ ପ୍ରକାର ଭାବରେ ଓଡ଼ିଶାରେ ଚାଲିଛି ଯେଉଁ ଡିକ୍ଟେଟରସିପ୍ ଡେମୋକ୍ରେସି ନାଁରେ, ତାକୁ ବରଦାସ୍ତ କରାଯିବ ନାହିଁ ଏବଂ ଅଲ୍ ପାର୍ଟି ଯାଇକରି ଚାରିଟା ଜୋନ୍ରେ ଚାରିଟା ବଡ଼ ବଡ଼ ମିଟିଂ ବିକ୍ଷୋଭ କରିବା ପାଇଁ ସ୍ଥିର ହେଇଛି।
ସାର୍, ଆଉ ଗୋଟେ କଥା ହେଉଛି ଯେ ନର୍ଲା ବିଧାୟକ କହିଲେଣି ନବୀନ ପଟ୍ଟନାୟକ ଲଢ଼ନ୍ତୁ ନର୍ଲାରୁ ଏବଂ ସେପଟେ ମଧ୍ୟ ବିଜେପି ଫୋକସ୍ କରୁଛି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପଶ୍ଚିମ ଓଡ଼ିଶାରେ ଲଢ଼ିପାରନ୍ତି।
ଆରେ ଭାଇ, ତାଙ୍କର ଦଳର କଥା, କିଏ କୋଉଠି ଲଢ଼ିବ, ଆମେ we don't bother about all this things. ଆମେ କେଉଁଠି ଲଢ଼ିବୁ, ଆମେ କେମିତି ଜିତିବୁ, ଆମେ ସେଥିପାଇଁ ଆମେ ପ୍ରିପେୟାର କରିକି ରହିଛୁ। ବର୍ତ୍ତମାନ ଆମେ ସେଇ ହିସାବରେ ପ୍ରିପେୟାର ହେଉଛୁ, ଆମେ କେମିତି ଇଏ କରିବୁ। ତ ସବୁ ଦଳର ଅଧିକାର ଅଛି, ସମସ୍ତେ ଠିଆ ହେଇପାରିବେ ଏଥିରେ। କେନ୍ଦ୍ରମନ୍ତ୍ରୀ ବି ଠିଆ ହେଇପାରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଠିଆ ହେଇପାରିବେ, ଭାରତର ପ୍ରଧାନମନ୍ତ୍ରୀ ବି ଠିଆ ହେଇପାରିବେ, ଆମର କର୍ମୀ ବି ଠିଆ ହେଇପାରିବେ, ଆପଣ ବି ଠିଆ ହେଇପାରିବେ if you want.
ପଶ୍ଚିମ ଓଡ଼ିଶାର ଗୋଟେ ହେଭିୱେଟ୍ ମାନଙ୍କ ଲଢ଼େଇ ହେବ।
କିଛି ହେଭିୱେଟ୍ ଆଉ ନାହିଁ, ଲୋକମାନେ ହେଉଛନ୍ତି ହେଭିୱେଟ୍। ଓଡ଼ିଶାର ଜନସାଧାରଣ ହେଉଛନ୍ତି ହେଭିୱେଟ୍। ସେମାନେ ଯାହା ନିଷ୍ପତ୍ତି ନେବେ ସେ ଦଳ ଜିତିବ। ଏଠି ହେଭିୱେଟ୍ କହିଲେ କ'ଣଟା ହେବ? ନୋ ହେଭିୱେଟ୍, ଓଡ଼ିଶା ଜନସାଧାରଣ ହେଭିୱେଟ୍। ସେମାନେ ଯାହା ନିଷ୍ପତ୍ତି ନେବେ ସେଟା ହିଁ ଫାଇନାଲ୍ ହେବ।
ଏମାନଙ୍କ ନିଷ୍ପତ୍ତି ନେଇସାରିଛନ୍ତି ଓଡ଼ିଶାବାସୀ?
ଓଡ଼ିଶାବାସୀ ନିଷ୍ପତ୍ତି ନେଇସାରିଲେଣି। ଏ 24 ବର୍ଷ ଯେଉଁ ସରକାର ସେମାନେ ଦେଖି ସାରିଲେଣି, ଓଡ଼ିଶାବାସୀ ସେମାନେ ନିଷ୍ପତ୍ତି ନେଇସାରିଲେଣି, କାହାକୁ ଜଣାଉନାହାନ୍ତି।
କିନ୍ତୁ ସାର୍, ଆପଣ ଲଢ଼ିବେ କି?
ମୋତେ ଯଦି ହାଇକମାଣ୍ଡ ଟିକେଟ୍ ଦେବେ, ନିଶ୍ଚୟ ଲଢ଼ିବି। ହଁ, ବର୍ତ୍ତମାନ ବିଜୟାନନ୍ଦ ଚାଉଲିଆ ଆମର ଓବିସି ସେଲ୍ର ଚେୟାରମ୍ୟାନ୍ ଭାବେ ନିଯୁକ୍ତି ହୋଇଛନ୍ତି। ତାଙ୍କୁ ବଧାଇ ଜଣାଉଛି। ହାଇକମାଣ୍ଡ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାରେ। ଓଡ଼ିଶାରେ ବିଜେଡ଼ି ସରକାର ଯେଉଁଟା କରିଥିଲେ, ଯେଉଁଟା ଗୋଟେ କମିଶନ ବସେଇଥିଲେ ଓବିସିର, ସେଇଟା କେବଳ ଆଖି ଦୃଶିଆ, ପଞ୍ଚାୟତ ଅଫିସରେ କେବଳ ବସିକିରି କାଷ୍ଟ ସାର୍ଟିଫିକେଟ୍ ଆଣିକିରି ତାଙ୍କର ଯାହାର ଯାହାର ଅଛି ଦିଅ ବୋଲିକିରି କହିଦେଇକି ଯାଇଥିଲେ। କିନ୍ତୁ ପ୍ରକୃତରେ ଯେଉଁମାନେ ଅଛନ୍ତି ସେଠି ଓବିସିରେ ହେବା କଥା, ବାର୍ଦ୍ଧକ୍ୟ ଯେଉଁମାନଙ୍କର ଆସିଯାଇଛି, ଯେଉଁମାନେ କାମ କରିବାକୁ ଯାଇଛନ୍ତି, ଚାଷୀ ବିଲକୁ ଯାଇଛି, ବିଜନେସମ୍ୟାନ୍ ଅନ୍ୟ କୁଆଡ଼େ ଯାଇଛନ୍ତି, ଯେଉଁମାନେ ବିକଳାଙ୍ଗ ବେଚାରା ସେ ଘରୁ ବାହାରି ପାରୁନି, ଏମାନଙ୍କୁ ତ କାଲକୁଲେସନ୍ କରାଯାଇନାହିଁ। ଆମର ଡିମାଣ୍ଡ ହେଉଛି ସ୍ପେଶାଲ ସେସନ୍ ଆସେମ୍ବଲିରେ ବସାଯାଉ, ସେଥିରେ ତାର ରୂପରେଖ ତିଆରି କରାଯାଉ, ତାର ଖସଡ଼ା ତିଆରି କରାଯାଉ, ଓବିସିଙ୍କ ପାଇଁ କ'ଣ ହେବ ଆର୍ଥିକ ଏବଂ ପଲିଟିକାଲି ଏବଂ ସୋସିଆଲି ତିନିଟି ଜାଗାରେ ସେମାନେ କେଉଁ ଅବସ୍ଥାରେ ଅଛନ୍ତି ସେଇଟା ଦେଖାଯାଉ। ତ ST, SC, OBC ଯେଉଁମାନେ ରହିଛନ୍ତି, ଯେକୌଣସି ଜାତିର ବି ହେଉ, ଇକୋନୋମିକାଲି ବ୍ୟାକୱାର୍ଡ଼ ଯେଉଁମାନେ ହେଇଥିବେ, ଏଥିରୁ ଡୋର୍ ଟୁ ଡୋର୍ ଯେତେବେଳେ ଏମାନେ ସର୍ଭେ କରିବେ ସେଥିରୁ ଜଣାପଡ଼ିଯିବ। ଜଣାପଡ଼ିଗଲେ ST, SC, OBC ଯେଉଁଟା ଅଛି ସେଇଟା ଠିକ୍ ଭାବରେ ଆସିବ। ଯଦି ବିଜେଡ଼ି ସରକାର ନ କରିବ, ତାହେଲେ କଂଗ୍ରେସ ସରକାର କ୍ଷମତାକୁ ଆସିଲେ ନିଶ୍ଚିତ ଭାବରେ ଓବିସି ମାନଙ୍କର ଯେଉଁଟା ଜନଗଣନା ହେବାର କଥା ସେଇଟା ନିଶ୍ଚିତ ଭାବରେ ହେବ। କଂଗ୍ରେସ ସରକାର ନିଶ୍ଚିତ ଭାବରେ ସେଟାକୁ ପ୍ରଥମ ପଦକ୍ଷେପ ନେଇକରି କାମ କରିବ।
ସାର୍, ଆଉ ଦେଖିବାକୁ ମିଳିବନି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କୁ ରାଜନୀତିରେ ନିର୍ବାଚନରେ। ଆଜି ସେ ଘୋଷଣା କରିଛନ୍ତି, ମୋ ଜାଗାରେ ମୋ ସାନ ପୁଅ ସମରେନ୍ଦ୍ର ମିଶ୍ର ନିର୍ବାଚନ ପ୍ରାର୍ଥୀ ହେବ କଂଗ୍ରେସ।
ସେଟା CLP leader ମୋର ସମ୍ମାନୀୟ ଦାଦା, ସେ ସମସ୍ତଙ୍କଠୁ ବୟୋଜ୍ୟେଷ୍ଠ କଂଗ୍ରେସ ନେତା। ଆମେ ସମସ୍ତେ ତ କହିବୁ, ତାଙ୍କୁ ଅନୁରୋଧ କରିବୁ ସେ ଛିଡ଼ା ହେବା ପାଇଁ ଆଉ ଥରେ, କାହିଁକି ତାଙ୍କର କଂଗ୍ରେସ ପ୍ରତି ତାଙ୍କର ଦାନ ଏବଂ କଂଗ୍ରେସ ପ୍ରତି ତାଙ୍କର ସମସ୍ତଙ୍କର ଯେଉଁ ସମ୍ମାନ ରହିଛି ତାଙ୍କ ପ୍ରତି ଆମେ ସମସ୍ତେ ଅନୁରୋଧ କରିବୁ ସେ ଆଉ ଥରେ ଏଥର ଛିଡ଼ା ହୁଅନ୍ତୁ। ଧନ୍ୟବାଦ।